ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଭୁବନେଶ୍ୱରରେ ବିଶ୍ୱ ଫିଜିଓଥେରାପି ଦିବସ 2021 ଅବସରରେ ABSMARI Abhinav Bindra Sports Medicine and Research Institute ଏବଂ ସନସାଇନ୍ ହସ୍ପିଟାଲର ମିଳିତ ଉଦ୍ୟମରେ ଅତ୍ୟାଧୁନିକ ଫିଜିଓଥେରାପି ବିଭାଗ ଉଦ୍ଘାଟିତ। ନୂତନ ଜ୍ଞାନକୌଶଳକୁ ନେଇ ନିର୍ମିତ ଅଭିନବ ବିନ୍ଦ୍ରା ସ୍ପୋର୍ଟସ ମେଡିସିନ୍ ଆଣ୍ଡ ରିସର୍ଚ୍ଚ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ଫିଜିଓଥେରାପି ଦିବସ 2021 ପାଳିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ New Generation Physiotherapy Speciality Clinic ସନସାଇନ ହସ୍ପିଟାଲର ଲୋକାର୍ପଣ କରିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଓଡ଼ିଶାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ମଙ୍ଗଳ କାମନା କରିଥିଲେ ଓ କୋଭିଡ ପରି ଏକ ପ୍ରାଣଘାତୀ ମହାମାରୀ ସମୟରେ ଫିଜିଓଥେରାପି ଚିକିତ୍ସାର ଭୂମିକା ଏବଂ ଏହାର ଗୁରୁତ୍ୱକୁ ଓଡ଼ିଶାବାସୀଙ୍କୁ ସୂଚନା ଦେଇଥିଲେ। ଏହି ସମାରୋହରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିବା ABSMARI ଓ ସନସାଇନ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀଙ୍କୁ ବିଶେଷ ଧନ୍ୟବାଦ ଦେଇଥିଲେ। ସେ ଦର୍ଶାଇଥିଲେ ଯେ ultra modern physiotherapy speciality clinic ପ୍ରତିଷ୍ଠା ହେବା ଦ୍ୱାରା ଓଡ଼ିଶାର ଜନସାଧାରଣ ଅଳ୍ପ ଅର୍ଥ ବ୍ୟୟ କରି ଉନ୍ନତମାନର ଫିଜିଓଥେରାପି ଚିକିତ୍ସା ଉପଲବ୍ଧ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାଉଣ୍ଟର କଲେ, ସେଥିରୁ ଓଡ଼ିଶା ଜନସାଧାରଣ ବହୁତ ଲାଭ ପାଇବେ।
ସାର୍, ସ୍ୱାସ୍ଥ୍ୟ ବିଭାଗ ଗୋଟେ ମଙ୍ଗଳା ପ୍ଲସ୍ ଗୋଟେ ସ୍କିମ୍ ଆଣିଛି, ଯେଉଁଥିରେ କି ଯେଉଁ ମେଡ଼ିକାଲ କଲେଜ ରହିଛି, ସରକାରୀ ମେଡ଼ିକାଲ ରହିଛି, ତାର ସେମାନେ ଆଉ ସେ ସିଭିଲ୍ କାମ ପାଇଁ ଟେଣ୍ଡର କରିବେନି, ୱାର୍କସ ଡିପାର୍ଟମେଣ୍ଟ ଟେଣ୍ଡର କରିକି ଦେବ। ତ ଏହାଦ୍ୱାରା ବହୁତ ଯେଉଁ ଠିକାଦାର ବଞ୍ଚିତ ହେବେ ବୋଲି ସରକାର ଠିକାଦାର।
ଦେଖନ୍ତୁ ଆଜ୍ଞା, ଆମେ ମେଡ଼ିକାଲରେ ଟେଣ୍ଡର ଠିକାଦାରମାନଙ୍କ ପାଇଁ କରାଯାଉ ନାହିଁ, ଏହା କେବଳ ଜନସାଧାରଣଙ୍କ ପାଇଁ କରାଯାଏ। ଯେଉଁଠି ଡିପାର୍ଟମେଣ୍ଟ ଦେଖିବ ଜନସାଧାରଣଙ୍କ ଲାଭ ଅଧିକ ହେବ, ସେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଯଦି ସ୍ପେସିଫିକ୍ କିଛି ଅଛି ଅଭାବ ଅସୁବିଧା, ଲୋକେ ଆମକୁ ଚିଠି ଦ୍ୱାରା ଜଣାଇ ପାରିବେ ଏବଂ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।